ବର୍ଷା ନିଜେ କହିବେ, ବର୍ଷା ନିଜେ କହିବେ ରାନୀକୁ କଣ ପାଇଁ ଆଜି ଡକା ହେଇଥିଲା।
ଏ ଆସ। ଆସ। ଆରେ ଆସ।
ରଖନ୍ତୁ, ଠିଆ ହୁଅନ୍ତୁ।
ନାଇଁ, ସେ କିଛି କରିବେନି, ତମେ ଆସ।
ଆସନ୍ତୁ, ଆସନ୍ତୁ। ଆଚ୍ଛା, ଆମେ ଆଗକୁ ଆପଣ ଯେମିତି ଆପଣ ବହୁତ କିଛି କହିବା ପାଇଁ ଚାହୁଁଛନ୍ତି।
ନା, କହିପାରିବିନି ତ, କହିଲେ ଦଙ୍ଗା ହେଇଯିବ, କହିବିନି।
କାଇଁ କହୁନୁ?
ନା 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 ବୋପା, ମାଉସୀ, ମୁଁ ଆଉ ବିବାଦରେ ପଶିବା ପାଇଁ ଚାହୁଁନାହିଁ।
କହ କହ କହ।
କାଇଁ ଲାଗୁଛି ଆପଣ ବହୁତ କିଛି କହିବା ପାଇଁ
କାହିଁକି ନା ମୁଁ ଇଆଡେ ବି ଅଛି, ସିଆଡେ ବି ଅଛି।
ଖାଲି ଲୁଚିକି
ମାନେ କୁଆଡେ ମାନେ
ବର୍ତ୍ତମାନ
ନା, ତୁ ଆଜି
ସେଟା
ନା, ମୁଁ ନାଇଁ ଆଜ୍ଞା, ମୁଁ କିଛି କହିପାରିବିନି, ମୋ ସତ କଥା।
ବେଶୀ ଲୁଚିକି ବୁଲୁଛୁ। ତୁ ଆଜି ଲୁଚିକି ବୁଲୁଛୁ। କିଏ କାଟିଲା ବେଳେ ବି କାଟିଲୁଣି ଶାନ୍ତିରେ।
ଅପା, ବବି ଭାଇ ଲୁଚେଇ ଦଉଛନ୍ତି, ହିରୋ ନାଁ ରିଭିଲ୍ କରୁନାହାନ୍ତି।
ନାଇଁ।
ଆନ୍ସରଟା ବାବା ହିଁ ଦେବେ।
ନା।
ଗୋଟେ ଫିଲ୍ମ ଆମେ ଦେଖିବାକୁ ପାଇବୁ କି?
ରାନୀକୁ ଏଟା ସରପ୍ରାଇଜ ଦେବା ପାଇଁ ଏଟା ବର୍ଷାଙ୍କ ପ୍ଲାନ୍ ଥିଲା।
ସରପ୍ରାଇଜ।
ଆକ୍ଚୁଆଲି ମୁଁ ଗୋଟେ ମିଡିଏଟର ହିସାବରେ କହିଲି, କିନ୍ତୁ ଏଟା ବର୍ଷା।
ଏଇଟା ଅପାଙ୍କ ପାର୍ଟିରେ ସରପ୍ରାଇଜ ଦିଆହେଲା। ଅପାଙ୍କ ପାର୍ଟିରେ ସରପ୍ରାଇଜ।
ତେବେ ବର୍ଷା କହିବେ, ଆଉ ସବୁ ଜିନିଷ ରିଭିଲ୍ କରିବେ।
ମୁଭି ଏବେ କରୁଛନ୍ତି, ଯେମିତି ନିମକି କରୁଥିଲେ,
କହିବି କଣ, ମୁଁ ତ ଜାଣିନଥିଲି ଆଜି ତାଙ୍କ ଜନ୍ମଦିନ ବୋଲି। ସାର୍ କହିଲେ, ରାଣୀ, କଥା ଅଛି, ଆସ ଦେଖାହବା। ତାପରେ ଆସିଲା ବେଳେ ତ ଏଇଟା ଦେଖୁଛି ସବୁ ଜନ୍ମଦିନ ଶୁଭେଚ୍ଛା।
କେମିତି ୱିଶ କଲେ ଆପଣ?
ନାଇଁ, ୱିଶ୍ କଣ କଲି, ଯୋଉ ହଗମି ଯୋଉ କଥା କୁହନ୍ତି, ସେଇ ଜିନିଷଟା ଆଉ।
କଣ ଆଣିଥିଲେ ଅପାଙ୍କ ପାଇଁ?
ଆଣିନି।
ବର୍ଷା ପାଇଁ ସେ ରାନୀ ନିଜେ ଆସୁଛନ୍ତି, ସେଇଟା ବହୁତ ବଡ କଥା। କାରଣ ଏଟା କୁହା ହେଇନଥିଲା ରାନୀକୁ ଏଇଥିପାଇଁ କି ଗୋଟେ ସରପ୍ରାଇଜ ଦେବା ପାଇଁ। ଏଟା ଆମେ ଆକ୍ଚୁଆଲି ଗୋଟେ ଫିଲ୍ମଟା ଗୋଟେ ଆନାଉନ୍ସ
ଆଚ୍ଛା, ଆମେ
ଆସ ମ ଏଇଠିକି।
ହବ।
ଅପା, ଏତେ ଲାଜ କାଇଁ?
ବର୍ଷା, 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 ଟିକେ ଆସ, ବର୍ଷା, ଆସ, ବର୍ଷା।
ନାଇଁ, କିଛି ଅସୁବିଧା ନାହିଁ। ନାଇଁ ନାଇଁ, କିଛି କରିବେନି, ଆସ, କିଛି କହିବେନି, ଆସ। ଆରେ ଆସ, କିଛି ହବନି, ଆସ।
ଆକ୍ଚୁଆଲି ରାନୀକୁ କଣ ପାଇଁ ଡକା ହେଇଥିଲା ବର୍ଷା ନିଜେ କହିବେ, ବର୍ଷା ନିଜେ କହିବେ ରାନୀକୁ କଣ ପାଇଁ ଆଜି ଡକା ହେଇଥିଲା।
ଏ ଆସ। ଆସ। ଆରେ ଆସ।
ରଖନ୍ତୁ, ଠିଆ ହୁଅନ୍ତୁ।
ନାଇଁ, ସେ କିଛି କରିବେନି, ତମେ ଆସ।
ଆସନ୍ତୁ, ଆସନ୍ତୁ। ଆଚ୍ଛା, ଆମେ ଆଗକୁ ଆପଣ ଦି ଜଣ ଗୋଟାଏ ଫିଲ୍ମରେ ଦେଖିବାକୁ ପାଇବୁ କି?
ଏ କିଛି କହିବେନି।
ଆନ୍ସରଟା ବାବା ହିଁ ଦେବେ।
ନା।
ଗୋଟେ ଫିଲ୍ମରେ ଆମେ ଦେଖିବାକୁ ପାଇବୁ କି ଦି ଜଣ?
ବାବା।
ଆକ୍ଚୁଆଲି ବର୍ଷାଙ୍କ କଥାଟି ମୁଁ କହିଦଉଛି। ବର୍ଷା ଯେହେତୁ ଆଜି ଜନ୍ମଦିନରେ ସେ ଆନାଉନ୍ସ କରିବା କଥା, ବର୍ଷାଙ୍କ ପ୍ରଡକ୍ସନ ହାଉସରେ ବିଜୟ କାଣ୍ଡେଇଙ୍କ କମ୍ବାଇଣ୍ଡ ଆମେ ଗୋଟେ ମୁଭି ଆଉ ଗୋଟେ ଆରମ୍ଭ କରୁଛୁ, ଯୋଉଟା ଆମେ ମା ମରିଚିକା କରିଥିଲୁ। ସେକେଣ୍ଡ ଭେଞ୍ଚରଟା ହଉଛି, ତା ଫିଲ୍ମ ନାଁଟା ବି ମୁଁ ଡିକ୍ଲେୟାର କରିଦଉଛି, କଣ କଲା ସେ। ସେଥିରେ କଣ କଲା ସେ, ଏଠି ଆପଣ ଯେତିକି ଆର୍ଟିଷ୍ଟ ମାନଙ୍କୁ ଦେଖୁଛନ୍ତି ପ୍ରାୟ ସମସ୍ତେ ଅଛନ୍ତି ସେଥିରେ।
କଣ କଲା ସେ? ଟିକେ ବୁଲେଇ ଦିଅନ୍ତୁ, ସମସ୍ତେ ଦେଖି ଦିଅନ୍ତୁ ବର୍ଷା।
ସେଥିରେ ରାନୀ ଗୋଟେ ଲିଡ୍ ରୋଲ କରୁଛନ୍ତି।
କିଛି ଅସୁବିଧା
ସେଥିପାଇଁ ରାନୀକୁ ଏଟା ସରପ୍ରାଇଜ ଦେବା ପାଇଁ ଏଟା ବର୍ଷାଙ୍କ ପ୍ଲାନ୍ ଥିଲା।
ସରପ୍ରାଇଜ।
ଆକ୍ଚୁଆଲି ମୁଁ ଗୋଟେ ମିଡିଏଟର ହିସାବରେ କହିଲି, କିନ୍ତୁ ଏଟା ବର୍ଷା।
ଏଇଟା ଅପାଙ୍କ ପାର୍ଟିରେ ସରପ୍ରାଇଜ ଦିଆହେଲା। ଅପାଙ୍କ ପାର୍ଟିରେ ସରପ୍ରାଇଜ।
ତେବେ ବର୍ଷା କହିବେ, ଆଉ ସବୁ ଜିନିଷ ରିଭିଲ୍ କରିବେ।
ମୁଭି ଏବେ କରୁଛନ୍ତି, ଯେମିତି ନିମକି କରୁଥିଲେ ଏବଂ ବସ୍ କରିଥିଲେ, ତ ଏଇ ଯୋଉ ଫିଲ୍ମଟି ରହିବ ଓମେନ୍ ଓରିଏଣ୍ଟେଡ ରହିବ ନା କେମିତି ରହିବ?
ନେ, ସେଟା ଓମେନ୍ ଓରିଏଣ୍ଟେଡ ରହିବ, କିନ୍ତୁ ଏଟା ଫୁଲ ପଇସା ଅସୁଲ ହବ। ଏଟା ଫୁଲି କମ୍ପ୍ଲିଟଲି entertainment, Entertainment, entertainment ହବ।
Entertainment commercial.
କାରଣ ଏଟା ଗୋଟେ ହିରୋ ବହୁତ ଶୀଘ୍ର ହିରୋ ନାଁଟା ଏବେ ଆନାଉନ୍ସ କରୁନୁ।
ହିରୋ କାହାକୁ ନେବେ ବୋଲି ଭାବିଛନ୍ତି?
ବହୁତ ଶୀଘ୍ର ସେଟା ବି କରିବୁ। ଆପଣମାନେ ଆସିବେ, ଆପଣମାନଙ୍କ ମାଧ୍ୟମରେ ହିଁ କରାଯିବ କିଏ ସେ ହିରୋ ହେବେ। ସେଥିରେ ଆମର ରଜନୀ ସାର୍ ଯିଏ ଅଛନ୍ତି, ସେ ରାଇଟର ଅଛନ୍ତି, ସେ ବି ଏଠି ଅଛନ୍ତି।
Writer.
ଅଛନ୍ତି।
ସେଥିରେ ମିଟୁ ମିଥୁନ ଅଛନ୍ତି, ଅମର ଅଛନ୍ତି, ଋଷି ବାବୁ ଅଛନ୍ତି, ବର୍ଷା ଅଛନ୍ତି, ପିୟୁ ଅଛନ୍ତି।
ସ୍ପେଶାଲ ଅଛି।
ଆଜି ଯୋଉମାନେ ଏଠି ଆପଣ ଯୋଉମାନେ ଆର୍ଟିଷ୍ଟ ମାନଙ୍କୁ ଦେଖୁଛନ୍ତି, ପ୍ରାୟ ସମସ୍ତେ ସେ ମୁଭିରେ ଅଛନ୍ତି।
ଆରେ ସ୍ପେଶାଲ।
ଏଇ ବିଷୟରେ ଅଧିକ ରାନୀ ଅପା,
ସ୍ପେଶାଲ କିଏ ଅଛନ୍ତି? ସ୍ପେଶାଲ ରାନୀ ଅପା ଅଛନ୍ତି। ଏ ତ ଅଛି ତାଙ୍କ ରହସ୍ୟ।
ରାନୀ ଅପା, ତମକୁ ଗୋଟେ ସରପ୍ରାଇଜ ମିଳିଛି। ବର୍ଥଡେ ଥିଲା ବର୍ଷା ଦିଦିଙ୍କର, ତମକୁ ଗୋଟେ ସରପ୍ରାଇଜ ମିଳିଲା।
ଅପା, ଆପଣ
ହଁ ବା, ମୁଁ ସେଇଆ ଭାବୁଛି ଯେ ମୁଁ ଗୋଟେ ଗେଣ୍ଡୁମାଳ ଚଢେଇକି ତା ବେକରେ ପକେଇବା କଥା, କିନ୍ତୁ ସିଏ କେଡେ ବଡ ଗେଣ୍ଡୁମାଳ ଚଢେଇ ସାରିଲାଣି ମତେ।
ସିଏ ଚଢେଇ
ଆଚ୍ଛା ଅପା, ଆପଣ ଏତେ ହସୁଛନ୍ତି, ଲାଗୁଛି ଯେମିତି ଆପଣ ବହୁତ କିଛି କହିବା ପାଇଁ ଚାହୁଁଛନ୍ତି,
ଏ ସାର୍ ଆସୁଛନ୍ତି ଆଉ।
ନା, କହିପାରିବିନି ତ, କହିଲେ ଦଙ୍ଗା ହେଇଯିବ, କହିବିନି।
କିନ୍ତୁ
କାଇଁ କହୁନୁ?
ନା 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 ବୋପା, ମାଉସୀ, ମୁଁ ଆଉ ବିବାଦରେ ପଶିବା ପାଇଁ ଚାହୁଁନାହିଁ।
କହ କହ କହ।
କାଇଁ ଲାଗୁଛି ଆପଣ ବହୁତ କିଛି କହିବା ପାଇଁ
କାହିଁକି ନା ମୁଁ ଇଆଡେ ବି ଅଛି, ସିଆଡେ ବି ଅଛି।
ଖାଲି ଲୁଚିକି
ମାନେ କୁଆଡେ ମାନେ
ବର୍ତ୍ତମାନ
ନା, ତୁ ଆଜି
ସେଟା
ନା, ମୁଁ ନାଇଁ ଆଜ୍ଞା, ମୁଁ କିଛି କହିପାରିବିନି, ମୋ ସତ କଥା।
ବେଶୀ ଲୁଚିକି ବୁଲୁଛୁ। ତୁ ଆଜି ଲୁଚିକି ବୁଲୁଛୁ।
ନା, ଅପା, ବବି ଭାଇ ଲୁଚେଇ ଦଉଛନ୍ତି, ହିରୋ ନାଁ ରିଭିଲ୍ କରୁନାହାନ୍ତି।
କିଏ କାଟିଲା ବେଳେ ବି କାଟିଲୁଣି ଶାନ୍ତିରେ।
ନା, ହିରୋ ବା ମେନ୍ ଆଣିବ ନା, ଆଉ କିଏ ହିରୋ?
ସେ ନିଜେ ହିରୋ, ସେ ନିଜେ ହିରୋଇନ।
ମୁଁ ନିଜେ ହିରୋ, ନିଜେ ହିରୋଇନ, ଭିଲିଆନ, ମୁଁ ସବୁ ମୁଁ।
ଆମ ରାଇଟର ଆସିଗଲେଣି ରଜନୀ ସାର୍, ସେ ଆପଣଙ୍କୁ ଆଉ କହିଦେବେ କଣ କଲା ସେ।
ରାଜନୀ ସାର୍ ଡିଟେଲ୍ସ କହିବେ।
ହିରୋ କାହାକୁ ନେଲେ ଭଲ ହବ ବୋଲି ଆପଣ ଭାବୁଛନ୍ତି?
ହିରୋ ଓଡ଼ିଆଙ୍କୁ I don't like Odia hero.
ମାନେ ବମ୍ବେ
ସବୁ ଯାହା ଆମ ସିଆଡ଼ିକା ଇଆଡ଼ିକା ମତେ ପସନ୍ଦ।
ମେଡ୍ ଇନ୍ ସିଆଡ଼ିକା।
ହଁ, ଏଇଠି ସେମିତି କେହି ନାହାନ୍ତି ମୋ ସାଙ୍ଗରେ ଆଉ କରିବା।
made in India.
ଜଣେ ଯାତ୍ରାର ଏତେ ଜଣ ବଡ ଅଭିନେତ୍ରୀ ଆଉ ଜଣେ ଫିଲ୍ମ ଇଣ୍ଡଷ୍ଟ୍ରିରେ,
ଏଇ, ମୁଁ ଯାତ୍ରାର ନୁହଁ ବେ, ମୁଁ ଫିଲ୍ମ ସିରିଏଲରୁ ଯାଇଛି ଯାତ୍ରାକୁ।
ଫିଲ୍ମର ଏତେ ବଡ ଅଭିନେତ୍ରୀ, ଫିଲ୍ମ ଇଣ୍ଡଷ୍ଟ୍ରିରେ ଗୋଟେ ଅଭିନେତ୍ରୀ ଯେତେବେଳେ ଏକାଠି ହେଇଛନ୍ତି ଆଜି, କେମିତି ଆପଣଙ୍କୁ ଲାଗୁଛି?
କଣ ଯାତ୍ରା ଯାତ୍ରା କହୁଛ ମତେ? I hate, sorry, I hate ନୁହଁ, I love money.
I love money.
ଅପା, Bollywood queen ସାଙ୍ଗରେ ଆପଣ କାମ କରିବେ ଫିଲ୍ମରେ ଏକା ସାଙ୍ଗରେ।
Money.
ମୁଁ ବା ପୁରା ୱାର୍ଲଡ କୁଇନ୍, ଅଲିଉଡ କୁଇନ୍, ମୁଁ ୱାର୍ଲଡ କୁଇନ୍। ନିଶ୍ଚୟ ଭଲ ହବ। ଆରେ ମୋ ଚରିତ୍ର ଅଲଗା ରହିବ, ତାଙ୍କ ଚରିତ୍ର ଅଲଗା ରହିବ, ତାଙ୍କ ଅନ୍ଦାଜ ଅଲଗା ରହିବ, ମୋ ଅନ୍ଦାଜ ଅଲଗା ରହିବ, ତାଙ୍କର କ୍ୱାଲିଟି ଅଲଗା ରହିବ, ମୋର କ୍ୟାଲିବର ଅଲଗା ରହିବ। ଲୋକ ଦେଖିବେନି, ଲୋକ ଜାଣିବେନି ଦେଖି ସାରିଲା ପରେ ଯେ ବାଡା ପିଟା। ହଁ, ନିହାତି ମାଡ଼ ଗୋଳ ନହେଲେ କି ହବ ଭାଇ?
ଫିଲ୍ମ ନାଁଟା କଣ?
ପାଞ୍ଚଟା ଟୋକା ଥିବେ, ବାଡା ପିଟା ହେଇଗଲେ ଅସୁବିଧା କିଛି ନାହିଁ। ଯଦି ଦିଟା ଝିଅ ବାଡା ପିଟା ହେଇଗଲେ ସରିଗଲା ଖେଳ।
ତେବେ ଲୋକ କଣ କହିବେ ସେ ଯୋଉ ବାଡିଆ ପିଟା ହେଲା ପରେ?
ଆରେ ଫିଲ୍ମରେ ବାଡିଆ ପିଟା ନା ସତ ବାଡିଆ ପିଟା ନା?
କଣ? ଫିଲ୍ମରେ କଣ କହିବେ କଣ?
ସତ ବାଡିଆ ପିଟା ମୁଁ କରିବିନି ବା।
କଣ କଲା ସେ?
ହଁ।
ଯଦି ସେମିତି କିଛି ଘଟଣା ଘଟିଲା, ତେବେ ମୁଭି ନାଁଟା ହିଁ କଣ କହିଦିଅ ଆଉ ଥରେ।
ମୁଭି ନାଁଟା ହବ ଡେଞ୍ଜର ଲେଡି।
ନାଇଁ, କଣ କଲା ସେ?
ଆଉ ଆଉ ବାଡା ପିଟା ହେଲେ କଣ ହବ? ମୁଁ ସେଇଟା କହୁଛି ଡେଞ୍ଜର ଲେଡି ହବ।
ଡେଞ୍ଜର ଲେଡି ହବ।